ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତଦଶ ଅଧ୍ୟାୟ। ସେ ଚିତ୍ରକେତୁ ସପ୍ତଦଶେ ବିଭୂତି ପାଇ ଗର୍ବ ଘୋଷେ। ଯେଉଁ ମହେଶଙ୍କୁ ହସିଲା, ଉମାଙ୍କ ଶାପେ ବୃତ୍ର ହେଲା। ଶ୍ରୀ ଶୁକବାଚ। ଯେଦିନେ ଅନନ୍ତ ଈଶ୍ୱର ସେଠାରୁ ହୋଇଲେ ଅନ୍ତର, ଚିତ୍ରକେତୁ ଯେ ବିଦ୍ୟାଧର ସେ ଦିଗେ କରି ନମସ୍କାର। ତତ୍କ୍ଷଣେ ହରଷ ହୋଇଲା, ଗଗନ ମାର୍ଗେ ଚଳିଗଲା। ଲକ୍ଷେ ବରଷ ଅବ୍ୟାହତ ବଳ ଇନ୍ଦ୍ରିୟ ହୋଇ ଯୁତ। ସିଦ୍ଧଚାରଣ ମୁନି ଯେତେ ସ୍ତୁତି କରନ୍ତି ଅବିରତେ। ମହାଯୋଗୀ ଯେ ସେ ସିଦ୍ଧେଶ୍ୱର ରହେ କୋଳାଚଳ ଦ୍ରଣୀର। ଆନନ୍ଦେ ବିଦ୍ୟାଧାରୀ ସଙ୍ଗେ କ୍ରୀଡ଼ା କରଇ ନାନା ରଙ୍ଗେ। ପରମ ଈଶ୍ୱରର ନାମ କରାଇ କରଇ ଗାୟନ। ଏକ ସମୟେ ସେ ରାଜନ ଆରୋହୀ ଅମୂଲ୍ୟ ବିମାନ। ତେଜେ ଗଞ୍ଜଇ ଦିବାକର ବିଷ୍ଣୁ ଦେଇଛି ତାକୁ ବର। ଗିରୀଶ ଦେଖିବାର ପାଇଁ ଗଲା ସେ ସିଦ୍ଧ ଗଣ ଲଇ। ମୁନିଏ ଅଛନ୍ତି ପାଖରେ ଦୁର୍ଗାଙ୍କୁ ବସାଇ କୋଳରେ। ବାହୁରେ କରି ଆଲିଙ୍ଗନ ସଭାରେ ଅଛନ୍ତି ଈଶାନ। ତାହାଙ୍କ ନିକଟରେ ଯାଇ ଉଚ୍ଚେ ସେ ହସିଣ ବୋଲଇ। ଚିତ୍ରକେତୁ ବାଚ। ଧର୍ମ ବକତା ଲୋକଙ୍କର ଜଗତ ଗୁରୁ ଏ ଶଙ୍କର। ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ ମିଥୁନ ଭାବେ ଘେନି ରଙ୍ଗେ। ଶିରରେ ବହି ଜଟା ଭାର କେ କହୁ ତପ ଏହାଙ୍କର। ଜଗତ ସ୍ୱାମୀ ବ୍ରହ୍ମବାଦୀ ଅଷ୍ଟ ଆଶ୍ଚର୍ଯ୍ୟ ଯାର ସିଦ୍ଧି। ଅଛନ୍ତି ପତ୍ନୀ ଅଙ୍କେ ଲଇ ନୀଳ ଜଲକ ପ୍ରାୟ ହୋଇ। ଏକାନ୍ତେ ପ୍ରାକୃତ ସ୍ୱଭାବେ ରହନ୍ତି ସ୍ତ୍ରୀ ବଶ ଭାବେ। ଏ ଯେ ସ୍ୱଭାବେ ଦେବ ବର ଏହାଙ୍କୁ ବୋଲି ବ୍ରତତର। ସଭାର ମଧ୍ୟେ ସ୍ତ୍ରୀ ଘେନି ଅଛନ୍ତି ଯେନେ ନୀଚ ଜନି। ଶ୍ରୀ ଶୁକବାଚ। ହେ ରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗିର। ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଈଶ୍ୱର ତୂଷ୍ଣୀଭୂତ ହୋଇ ରହିଲେ କିଛି ନ କହି। ଅଗାଧ ବୃତ୍ତି ହେ ରାଜନ ହସିଣ ହୋଇଲେ ମୌନ। ଜାଣେ ସେ ଜିତେନ୍ଦ୍ରିୟ ମୁହିଁ ସମୁଦ୍ଧି ଲାଭେ ଗର୍ବ ବହି। ବଡ଼ିମା ପଣେ ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର। ସେଠାରେ ଯେତେ ଦେବ ଥିଲେ ସେ ମଧ୍ୟ କିଛି ନ କହିଲେ। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲା ପରିମାଣି। ସଭାର ମଧ୍ୟେ ଦୁଷ୍ଟମତି ଶୁଣି କ୍ରୋଧିତ ହେଲେ ସତୀ। ସେ ଜିତେନ୍ଦ୍ରିୟ ଅଭିମାନୀ ତତ୍କ୍ଷଣେ ବୋଇଲେ ଭବାନୀ। ଶ୍ରୀ ଦୁର୍ଗାବାଚ। ଶୁଣି ମା ଜଗତ ଗୋସାଇଁ ଏ ନୂଆ ଦଣ୍ଡଧର ହୋଇ। ଆମ୍ଭର ପରା ଦୁଷ୍ଟ ଜନ ନୀଲଜ ଅଛନ୍ତି ଯେ ପୁଣ। ତାହାଙ୍କ ଶାସନର ପାଇଁ।
ଏଠାକୁ ଏବେ ଆସିଛଇ। ଯେ ପଦ୍ମଯୋନି ଆଦି ଛନ୍ତି, ଏମାନେ ଧର୍ମ ନ ଜାଣନ୍ତି। ପ୍ରଭାର ପୁତ୍ର ଅଛନ୍ତି ଯେତେ, ଭୃଗୁ ନାରଦର ସହିତେ। କୁମାର କପିଳ ଆଦି ଯେହି, ଧର୍ମକୁ ନ ଜାଣନ୍ତି କେହି। ମୋର ନିକଟେ ବସିଛନ୍ତି, ମରେ ନିଷେଧନ କରନ୍ତି। ନିତ୍ୟ ଭଜନ ଏହାଙ୍କର, ପାଦ ପଙ୍କଜ ଦୁଇ ଯାର। ଜଗତ ଗୁରୁ ଯା ମହିମା, ସକଳ ମଙ୍ଗଳର ସୀମା। ଯେଣୁ ନିନ୍ଦିଲା ଏ ଈଶ୍ୱର, ଦଣ୍ଡକୁ ଦଣ୍ଡକୁ ଯଜ୍ଞ ଏ ପାମର, ଯଜ୍ଞ ନୁହେଁ ଏ ପାମର, ବୈକୁଣ୍ଠ ପଦ ଆଶ୍ରୟର। ସ୍ଥିରମତି ଯେ ସାଧୁଜନ, ଯେ ପାଦ କରନ୍ତି ସେବନ। ଏହି କାରଣେ ଦୁଷ୍ଟମତି ଯାଉ ତୁ ଏଥେ ନାହିଁ ସ୍ଥିତି। ପାପିଷ୍ଠ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘରେ। ନିଜ ଶ୍ରୀ ଶୁକବାଚ। ଶାପକୁ ପାଇଣ ରାଜନ, ବିମାନୁ ଓହ୍ଲାଇ ତତ୍କ୍ଷଣ। ନତମସ୍ତକେ ସିଦ୍ଧପତି, ପ୍ରସନ୍ନ କରାଇଲା ସତୀ। ଚିତ୍ରକେତୁବାଚ। ଭମାତ ଶୁଣ ମୋ ବଚନ, ଶାପ ମୁଁ ଘେନିଲି ଶରଣ। ହେ ଦେବୀ ଅସୁର ଯୋନିରେ, ଜନ୍ମ ଯେ ବିହିଲ ମୋହରେ। ସେ ମୋର ପୂର୍ବ ଅରଜନ, କହିବି ସାବଧାନ ଶୁଣ। ସଂସାରେ ଯେତେ ଜନ୍ତୁ ଛନ୍ତି, ଅଜ୍ଞାନେ ମୋହ ହୋଇଛନ୍ତି। ଭ୍ରମଣ କରି ଅନୁକ୍ଷଣ, ଭୁଞ୍ଜନ୍ତି ସୁଖ ଦୁଃଖ ମାନ। ଏ ଆତ୍ମା ଅବା ପର କେହି, ଦୁଃଖ ସୁଖର କର୍ତ୍ତା ନୋହି। ଯେ ଅଜ୍ଞ ପ୍ରାଣୀମାନେ ଛନ୍ତି, ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି। ଗୁଣର ପ୍ରବାହଟି ଏହି, ଶାପ ବା ଅନୁଗ୍ରହ କାହିଁ। କି ଅବା ସ୍ୱର୍ଗ କି ନରକ, କି ଅବା ସୁଖ କିମ୍ବା ଦୁଃଖ। ଏକଇ ପ୍ରଭୁ ଆଦି ମୂଳ, ମାୟାରେ ସୃଜଇ ସକଳ। ଏହାଙ୍କ ବଧ ମୋକ୍ଷ ଦୁଇ, ଦୁଃଖ ସୁଖକୁ ଦେଇଥାଇ। ଏକଇ ପୁରୁଷ ମୁରାରୀ, ତାହାର ମିତ୍ର ବା ବୈରୀ। ଜ୍ଞାତି ବାନ୍ଧବ ବା ପର, ଆପଣା ନାହିଁଟି ଯାହାର। ସର୍ବଭୂତରେ ସମ ସେହି, ରାଗ ବା ଦୋଷ ତାର କାହିଁ। ତାର ଶକ୍ତିରୁ ଏ ଭୂତ ହେଉଅଛନ୍ତି ଆତଯାତ। ଏହାଙ୍କ ବଧ ମୋକ୍ଷ ସୁଖ, ହିତ ବା ଦୁଃଖ। ଏହାଙ୍କ ଜନ୍ମ ବା ମୃତ୍ୟୁ ହୁଅଇ ତାର ଶକ୍ତି ହେତୁ। ହେ ମାତ ହୋଇ ସାବଧାନ, ଶୁଣିମା ମୋହର ବଚନ। ଶାପରୁ ମୋକ୍ଷ ହେବା ପାଇଁ ତୁମକୁ କିଛି ନ ମାଗଇ। ସଭାରେ ମୁଁ ମନ୍ଦ ବଚନେ ତୁମକୁ ବୋଇଲି ଅଜ୍ଞାନେ। ଭସତି କ୍ଷମା କର ଏହା ତୁମ୍ଭେ ଅଖିଳ ମହାମାୟା। ଶ୍ରୀ ଶୁକବାଚ। ଏମତେ ପସନ କରାଇ ଈଶ୍ୱର ପାର୍ବତୀଙ୍କି ସେହି ଆପଣା ବିମାନେ ବସିଲା, ନିଜ ମନ୍ଦିରେ ବିଜେ କଲା। ଏ ଅନନ୍ତରେ ସେ ଈଶ୍ୱର ଦୁର୍ଗାଙ୍କୁ କହନ୍ତି ମଧୁର। ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ସେ ବଚନ। ଦେବ ଦେବ ବାଚ। ଅଦ୍ଭୁତ କର୍ମ ଯେ ଈଶ୍ୱର, ପ୍ରଭାବ ଦେଖ ତା ଭୃତ୍ୟର। ନିସ୍ପୃହ ମହାତ୍ମା ଯେ ସେମାନେ, ଶୁଣି ସୁଶଣି ଦେଖ ବିଦ୍ୟମାନେ।
ବିଷ୍ଣୁ ଭକତ ଯେତେ ଜନେ, ଭୟ ତାଙ୍କ ନାହିଁ ମନେ। ସ୍ୱର୍ଗ ବା ମୋକ୍ଷ ବା ନରକ, ତୁଲ ଦେଖନ୍ତି ସେ ଲୋକ। ଦେହିର ଦେହ ସଂଯୋଗରୁ, ପରମ ଈଶ୍ୱର ଲୀଳାରୁ, ଜନ୍ମ ବା ମୃତ୍ୟୁ ଅବା ସୁଖ, ଶାପ ବା ଅନୁଗ୍ରହ ଦୁଃଖ। ପୁରୁଷ ବିବେକ ସେହି, ଏ ଭାବେ ଗୁଣ ଯେ ଦେଖଇ। ଯାହାର ବାସୁଦେବେ ଭକ୍ତି, ଶୁଦ୍ଧ ଯାର ଦୃଢ଼ ମତି। ଜ୍ଞାନ ବୈରାଗ୍ୟ ଅଛି ଯାର, ପୃଥକ ଭାବ ନାହିଁ ତାର। ମୁହିଁ ବିରଞ୍ଚି ଯେ କୁମାର, ନାରଦ ଆଦି ମୁନିବର। ଇନ୍ଦ୍ରାଦି ଯେତେ ସୁରେଶ୍ୱର, ନ ଜାଣୁ ଚେଷ୍ଟାକୁ ତାହାର। ତାର ପ୍ରିୟ ନାହିଁ କେହି, ଅପ୍ରିୟ ଜନ କେହି ନାହିଁ। ମିତ୍ର ଐରି ନାହିଁ ତାର, ସମାନ ଦେଖେ ଆତ୍ମପର। ସକଳ ପ୍ରାଣୀଙ୍କର ପ୍ରିୟ, ଯେଣୁ ସେ ସର୍ବଭୂତମୟ। ଏ ଚିତ୍ରକେତୁ ମହାଭାଗ, ତାର ଏ ପ୍ରିୟ ଅନୁଗ। ସର୍ବତ୍ର ସମଦୃଷ୍ଟି ଏହି, ଅଚ୍ୟୁତ ପ୍ରିୟ ଜେନେ ମୁଇଁ। ମହାତ୍ମା ପୁରୁଷ ଯେ ସେହି, ଏଣୁ ବିସ୍ମୟ ତାର ତହିଁ। ନ କର ସ୍ଥିର କର ମନ, ବିଷ୍ଣୁ ଭକତ ଏହୁ ଜନ। ସମଦର୍ଶୀ ଶାନ୍ତ ସେହି, ବିସ୍ମୟ ଏଥି ଅଛି କାହିଁ। ଶ୍ରୀ ଶୁକବାଚ। ଶିବଙ୍କ ଭାଗବତ ବାଣୀ, ହରଷେ ଶୁଣିନ ଭବାନୀ। ହେ ନୃପ ସ୍ଥିର କଲେ ମନ, ବିସ୍ମୟ ଛାଡ଼ିଲେ ବହନ। ସେ ଚିତ୍ରକେତୁ ଏ ପ୍ରକାରେ, ଦେବୀର ଶାପ ଘେନି ଶିରେ। ତାହାର ଏ ସାଧୁ ଲକ୍ଷଣ, ଯେଣୁ କଲା ଶାପ ଗ୍ରହଣ। ତସ୍ତ୍ୱାର ଦକ୍ଷିଣ ଅଗ୍ନିରେ, ଜନ୍ମିଲା ଦାନବୀ ଉଦରେ। ବୃତ୍ର ହୋଇଲା ତାର ନାମ, ଜ୍ଞାନ ବିଜ୍ଞାନରେ ସମ୍ପନ୍ନ। ସକଳ ତୁମକୁ କହିଲୁ, ଆମକୁ ଯେତେ ପ୍ରଶ୍ନ କଲୁ। ଗୋବିନ୍ଦେ ମତି ବୃତ୍ରାସୁର, ଜନ୍ମର କାରଣ ତାର। ଏ ଇତିହାସ ପୁଣ୍ୟ ସାର, ମହାତ୍ମା ଚିତ୍ରକେତୁର। ବିଷ୍ଣୁ ଭକତ ପ୍ରାଣୀ ଯେହି, ତାହାଙ୍କ ଗୁଣ ଯେ ଶୁଣଇ। ସକଳ ବନ୍ଧୁ ମୁକ୍ତ ହୋଇ, ବୈକୁଣ୍ଠ ପଦକୁ ଲଭଇ। ଏ ଇତିହାସ ଯେ ପ୍ରଭାତେ, ପଢ଼ି ଶୁଣଇ ସ୍ଥିର ଚିତ୍ତେ। ହରିସ୍ମରଣକୁ କରଇ, ପରମ ଗତିକି ଲଭଇ। ବୋଲଇ ଦାସ ଜଗନ୍ନାଥ, ଚିତ୍ରକେତୁ ରାଜା ଚରିତ। ଏ ଗୀତେ ସ୍ଥିର କର ମନ, ଫିଟିବ ମୋହ ଭ୍ରାନ୍ତି ମାନ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଶାପ ନାମ ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ଧିं କମଳେ ରତିମେ ଯଶ ଶ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।